ନିଟ୍ ସ୍କାମ୍ ବଟାନୀ ଅଧ୍ୟାପିକାଙ୍କୁ ଗିରଫ କରାଯାଇଛି ଏବଂ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି। ନିଟ୍ ପେପର ଲିକ୍ରେ ଆଉ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ପୁଣେରୁ ବଟାନୀ ଅଧ୍ୟାପିକା ମନୀଷା ଗୁରୁନାଥ ମନ୍ଧାରେ ଗିରଫ ହୋଇଛନ୍ତି। ବାୟୋଲୋଜି ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିବିଆଇ। ବଟାନୀ ଜୁଲୋଜି ଏକ୍ସପର୍ଟ ଭାବରେ ଦାୟିତ୍ୱ ଦେଇଥିଲା ଏନ୍ଟିଏ। ପୁଣେରେ ସ୍ୱତନ୍ତ୍ର କୋଚିଂ ଜରିଆରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ଲିକ୍ କରିଥିଲେ। ନିଟ୍ ସ୍କାମ୍ରେ ମୋଟ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତେବେ ନିଟ୍ ପେପର ସ୍କାମ୍ ବା ପେପର ଲିକ୍ ମାମଲାରେ ଡେଭଲପମେଣ୍ଟ ବା ଅପଡେଟ୍ ଆସୁଛି, ଯେଉଁଠି ବଟାନୀ ଅଧ୍ୟାପିକାଙ୍କୁ ଗିରଫ କରାଯାଇଛି। ନିଟ୍ ପେପର ଲିକ୍ ମାମଲାରେ ଆଉ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ପୁଣେରୁ ବଟାନୀ ଅଧ୍ୟାପିକା ମନୀଷା ଗୁରୁନାଥ ମନ୍ଧାରେ ତାଙ୍କୁ ଗିରଫ କରାଯାଇଛି। ବାୟୋଲୋଜି ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଛି। ବଟାନୀ ଜୁଲୋଜି ଏକ୍ସପର୍ଟ ଭାବରେ ଦାୟିତ୍ୱ ଦେଇଥିଲା ତାଙ୍କୁ ଏନ୍ଟିଏ। ପୁଣେର ସ୍ୱତନ୍ତ୍ର କୋଚିଂ ଜରିଆରେ ପରୀକ୍ଷାର୍ଥୀଙ୍କୁ ସେ ପ୍ରଶ୍ନ ଲିକ୍ କରିଥିବା ସୂଚନା ମିଳିଛି। ନିଟ୍ ସ୍କାମ୍ରେ ମୋଟ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା 9କୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.